ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ଓମ୍ ସଚିଦାନନ୍ଦ ପରମ ବ୍ରହ୍ମ ପୁରୁଷୋତ୍ତମ ପରମାତ୍ମନମ ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତେ ନମଃ। ଭାଗ୍ୟଫଳ କାର୍ଯ୍ୟକ୍ରମକୁ ବିଚାର କଲାବେଳେ ଆଶା ଆଶଙ୍କା ଦୁଇଟା ଭିତରେ ରୁହନ୍ତୁ। ପରିବାରରେ ଦୁଇ ପ୍ରକାର ଲୋକ ଥିବେ। ଆଶା ବାସ୍ତବତାର ହବ ଲୋକ ଥିବେ, ଆଶା ଆଶଙ୍କାରେ ପରିଣତ ହେବା ବି ଲୋକ ଥିବେ। ଭଗବାନ ସେମିତି ପାଇଁ ଦୁନିଆ କାହିଁକି ମୁଁ କହିଲି, ଦେଖନ୍ତୁ, ସୃଷ୍ଟିକର୍ତ୍ତା ଯୋଉ ସୃଷ୍ଟିକି ତିଆର କଲେ ଆପଣମାନଙ୍କୁ ବୁଝାଇବା ପାଇଁ ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ। 24 ଘଣ୍ଟା ଯାକ ଦିନ କଲେନି କି 24 ଘଣ୍ଟା ଯାକ ରାତି କଲେ ନାହିଁ, 15 ଦିନ ଯାକ ମାନେ 30 ଦିନ ଯାକ ଶୁକ୍ଳ ପକ୍ଷ କଲେନି କି 30 ଦିନ ଯାକ କୃଷ୍ଣ। ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆପଣଙ୍କୁ ବୁଝେଇବା ପାଇଁ ତ ବହୁତ କଥା ଦିଆଯାଇଛି। କାହିଁକି ମୁଁ କହିଲି ଯେ ସମସ୍ତଙ୍କୁ ଦରକାର ଆଜ୍ଞା ଆମେ ଟିକେ ଇନ୍ଦ୍ରଧନୁ ଦେଖିବୁ। ଆଜ୍ଞା, ଇନ୍ଦ୍ରଧନୁ ପ୍ରସ୍ତୁତ ହୁଅନ୍ତୁ ବର୍ଷାରେ ଭିଜିବା ପାଇଁ। କିନ୍ତୁ ଯେଉଁମାନେ ଚତୁର ଲୋକ, ମୋର ବିନୀତ ଅନୁରୋଧ, ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ ଆଶାକୁ ବାସ୍ତବତାରେ ପରିଣତ କରିବା ପାଇଁ ସମସ୍ତଙ୍କର ଜନପ୍ରିୟ ହେବା ସକାଶେ ଗୋଟିଏ ନୀତି ଲଗାନ୍ତୁ। ସେଥିରେ ଯଦି ବ୍ୟତିକ୍ରମ ହବ, ମୁଁ ଉତ୍ତରଦାୟୀ। ପୁଣି ମୁଁ ଆପଣଙ୍କୁ ସ୍ପଷ୍ଟୀକରଣ ଦେବି କ'ଣ ସେ ନୀତି ନିୟମ। You function just like a theatre screen. ଆପଣ ଟିଭି ଦେଖୁଛନ୍ତି, ପିକ୍ଚର ହଲର ସ୍କ୍ରିନ୍ ଦେଖୁଛନ୍ତି, ହ୍ୱାଇଟ୍ ହେଇକି ଥାଉଛି ଆଜ୍ଞା, ଦେଖିଥିବେ। ଫଙ୍କସନ୍ କ'ଣ ଜାଣିଛନ୍ତି? You function just like a theatre screen, which theatre screen accepts all color. ଇନ୍ଦ୍ରଧନୁର ସାତର ଯାକ ରଙ୍ଗକୁ ସେ ଗ୍ରହଣ କରେ। Accepts all roles, hero, villain, comedy, ଯେତେ ପ୍ରକାର ରୋଲକୁ ବି ଗ୍ରହଣ କରୁଛି। ମାନେ picture ends, it remains white. ସରିଗଲା ପରେ ସେ ନିଜେ ତାର ସ୍ୱାଧୀନତା ଧଳାକୁ ଧଳା। ତେଣୁ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ସହିତ ମିଶନ୍ତୁ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ଉଚ୍ଚଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଆସ୍ତିକ, ନାସ୍ତିକ, କିନ୍ତୁ ନିଜର ସ୍ୱଭାବକୁ ଛାଡ଼ିବେ ନାହିଁ। ସମସ୍ତଙ୍କର ଜନପ୍ରିୟ ହେବେ। ସ୍ୱଭାବ ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ପ୍ରଭାବ ନାହିଁ, ପ୍ରଭାବ କେବଳ ସ୍ଥାୟୀ ନୁହଁ। 5 ବର୍ଷ, 10 ବର୍ଷ କ୍ଷମତାର ବଳୟ ଭିତରେ ରହିବେ, କିନ୍ତୁ ସ୍ୱଭାବ ଲୋକେ କହିବେ ଆପଣଙ୍କୁ ପଛରେ ତାର ସ୍ୱଭାବ ଭଲ। ହେଲେ ସ୍ୱଭାବର ଅର୍ଥ ବୁଝନ୍ତୁ। ତିନୋଟି ଅକ୍ଷର ସିନା ପୂର୍ବାପର ସମ୍ବନ୍ଧ। ସ୍ୱଭାବ ଦ୍ୱାରା ଅନ୍ୟକୁ ଆମେ ପ୍ରଭାବିତ କରୁଛେ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଆକୁ ଯଦି ମୂଳ ମନ୍ତ୍ର କରିବା, ପ୍ରତ୍ୟେକ ଉଦ୍ୟମରେ ସଫଳତା ସୁନିଶ୍ଚିତ। ଏଣୁ ଭାଗ୍ୟଫଳ କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ ଆପଣଙ୍କୁ ସଚେତନ କରିବା ମୋର ଏକ ଦଫା କାର୍ଯ୍ୟକ୍ରମ। ଦେଖିବା ମେଷ ରାଶି କଥା, କାରଣ ଆମେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ସମସ୍ତଙ୍କ ପାଇଁ କହୁଛୁ। କିନ୍ତୁ ଦେଖିଥିବେ ପରିବାରରେ ସମସ୍ତେ ଦେଖୁଥିବେ, କିନ୍ତୁ ଯାହା ରାଶି ସରିଲେ ସିଏ ଚାଲିଲା ଆଜ୍ଞା। ମାନେ we became rank opportunist, ସୁବିଧାବାଦୀର ଶୀର୍ଷ ସୀମା ଆଜ୍ଞା। କାରଣ ରାଙ୍କ ଟୁ ସୁପରଲେଟିଭ ଡିଗ୍ରୀ ନାହିଁ। ମାନେ ଅକୃତ କାର୍ଯ୍ୟ, fail, compartmentally, third division, second division, first division, best 10th, ତାପରେ first class, first rank. So everybody became a rank opportunist. Life has no meaning at all, because God has given the life to give an opportunity, to create an opportunity. ମୋର କହିବାର ଅର୍ଥ, ରାଶିଫଳ ଶୁଣିକି ବ୍ୟତିବ୍ୟସ୍ତ ନ ହେବା ପାଇଁ ଆପଣଙ୍କୁ ମନୋବଳକୁ ସୁଦୃଢ଼ କରୁଛି। Life is nothing but walking a pair of legs. ଜୀବନ କିଛି ନାହିଁ ଆଜ୍ଞା, ଚାଲିବାର ଦିଟା ଗୋଡ଼ ପରି। When right leg forwards, don't pride of it. ଡାହାଣ ଗୋଡ଼ ଆଗକୁ ଗଲେ ଗର୍ବ କରନ୍ତୁ ନା। When left leg behinds, don't ashamed of it. ଭୟଭୀତ ହେବେ ନାହିଁ, because they will change the situation forthwith. ଡାହାଣ ଗୋଡ଼ ପରେ ବାଁ ଆସିବ, ବାଁ ପରେ ଡାହାଣ ଆସିବ। ଏଣୁ ଦୁଃଖ, ସୁଖ, ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଶୁଭ ଅଶୁଭ ଗୋଟିଏ ମୁଦ୍ରାର ଦୁଇଟି ପାଖ। ତାକୁ ଲକ୍ଷ୍ୟ ନେଇ ଆମେ ଯଦି ଆଶା କରିବା, ମେଷ ରାଶି 1/1, ଅଶ୍ୱିନୀ ମେଷ 2/1, ଦ୍ୱିଜା ମେଷ 3/1, କୃତିକା ମେଷ।
ଯେଉଁ ନକ୍ଷତ୍ର ହଉ, ଯେଉଁ ମହାଦଶା ଚାଲୁ, ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟି ମନୋବଳକୁ ସୁଦୃଢ଼ କରିବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। କୌଣସି ବ୍ୟକ୍ତି ବିଶେଷଙ୍କ ଦ୍ୱାରା ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଶିକ୍ଷାନୁଷ୍ଠାନ ହୁଅନ୍ତୁ, ଜଳ ଯୋଗାଣ ହୁଅନ୍ତୁ, ସେବା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, କୃଷି କୁହନ୍ତୁ, ଏହିସବୁ କ୍ଷେତ୍ରରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗଭର ହେବେ। କୌଣସି ସ୍ୱେଚ୍ଛାସେବୀ ସଂଗଠନ, କହିବାର ତାତ୍ପର୍ଯ୍ୟ ବହୁତ ତ ସ୍ୱେଚ୍ଛାସେବୀ ସଂଗଠନ ଯେମିତି ପ୍ରତ୍ୟେକ ଜିନିଷ କହୁଛନ୍ତି ଆମେ ନମ୍ବର 1, କିନ୍ତୁ ଗୋଟିଏ ଆଡମିଟ୍ କରାଯାଇଛି ଯେ ସାରା ପୃଥିବୀର, ସାରା ପୃଥିବୀ ଆଜ୍ଞା ଆପଣ ଦେଖିବେ 210ଟି କଣ୍ଟ୍ରିରେ ସମ୍ପ୍ରସାରଣ କରିଛି, 34,000ରୁ ଅଧିକ କ୍ଲବ ହେଇଛି, 1.2 ମିଲିୟନରୁ ଅଧିକ ରୋଟାରିଆନ ରହିଛନ୍ତି। ନିଜ ପକେଟରୁ ପଇସା ଦେଇ ଅଶିକ୍ଷିତମାନଙ୍କୁ ଶିକ୍ଷିତ କରିବା, ସ୍ୱଚ୍ଛ ଜଳ ଯୋଗାଇ ଦେବା, ଶାରୀରିକ ସୁସ୍ଥତା ପାଇଁ ଖାଦ୍ୟ ପେୟ ଆର୍ଥିକ ଦାନ ଦେବା, ସ୍ୱେଚ୍ଛାସେବୀ ସଂଗଠନ ସେଇ ଯେଉଁ ରୋଟାରୀ କ୍ଲବ କଥା କହିଲି, ଯେହେତୁ କି ମୁଁ ଅଙ୍ଗେ ଅଙ୍ଗେ ଲିଭେଇଛି, ନିଶ୍ଚିତ ଭାବରେ ସେଇ ସଂସ୍ଥାର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି ଆତ୍ମବିଶ୍ୱାସ ରଖନ୍ତୁ। ସେବା ହେଲା ତାଙ୍କର ଏକ ଦଫା କାର୍ଯ୍ୟକ୍ରମ। ସେ 1/1 ହଉ ଅଶ୍ୱିନୀ ମେଷ ହଉ, 2/1 ଦ୍ୱିଜା ମେଷ ହଉ, 3/1 କୃତିକା ମେଷ ହଉ, ସେବା କରି ଜନପ୍ରିୟତା ଅର୍ଜନ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2, 4/2, 5/2, କୃତିକା ବୃଷ, ରୋହିଣୀ ବୃଷ, ମୃଗଶିରା ବୃଷ। ନକ୍ଷତ୍ରକୁ ନେଇ ଆମେ ଦଶା ଦେଖିବା, କିନ୍ତୁ ସ୍ଥିତି, ଅବସ୍ଥିତି, ପରିସ୍ଥିତି, ଗ୍ରହମାନଙ୍କର ଦୃଷ୍ଟି, ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଦୃଷ୍ଟି, ଶନିଙ୍କର ସ୍ଥିତି, ନବମାଧିପତି, ଦଶମାଧିପତି, ଭାଗ୍ୟାଧିପତି, କର୍ମାଧିପତି ଶନି ନିଜ ଘରେ ଥିବା ଯୋଗୁଁ ବୃଷ ରାଶି ଠାରୁ ମକର ରାଶିରେ ଅତ୍ୟନ୍ତ ଶୁଭପ୍ରଦ। ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଶାରୀରିକ ସୁସ୍ଥତା ସହିତ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ବ୍ୟବସାୟକୁ ସମ୍ପ୍ରସାରଣ କରିବେ ସେବା ମନୋବୃତ୍ତିରେ। ଏପରିକି ରାଜ୍ୟ, ଜାତୀୟ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଆପଣଙ୍କର ସ୍ୱେଚ୍ଛାସେବୀ ସଂଗଠନ କୁହନ୍ତୁ, ଶିକ୍ଷା ଅନୁଷ୍ଠାନ କୁହନ୍ତୁ, ଲୋକମାନଙ୍କୁ ପୂର୍ଣ୍ଣାଙ୍ଗ ମଣିଷ କରିବା। ଆଜିକାଲି ଯେମିତି ଦିନ ବେଳେ ଦୀପ ଧରିକି ବୁଲିବେ, ଭଲ ମଣିଷଟେ ଖୋଜିଲେ ପାଇବେ ନାହିଁ ଆଜ୍ଞା। ଏଣୁ ଆପଣଙ୍କ ଅନୁଷ୍ଠାନ ଜରିଆରେ, ଭଗବାନଙ୍କ ଆଶୀର୍ବାଦରୁ ଆପଣଙ୍କ ଶିକ୍ଷାନୁଷ୍ଠାନ ଜରିଆରେ ଭଲ ମଣିଷ ସୃଷ୍ଟି କରିବେ। ଫଳରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଆପଣଙ୍କୁ ପୁରସ୍କୃତ କରିବେ, ପ୍ରଶଂସିତ କରିବେ, ତାକୁ ଆପଣ ସମ୍ପ୍ରସାରଣ କରିବେ। ଏଣୁ ଏଇ ଜିଲ୍କୁ ଆପଣ ବଜାଇ ରଖନ୍ତୁ, ଭଗବାନଙ୍କର ମଧ୍ୟ ଆଶୀର୍ବାଦ ପାଇବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଆପଣ ଭାବୁଛନ୍ତି ପରିବାରର କେବଳ ଧର୍ମପତ୍ନୀ, ସନ୍ତାନ ସନ୍ତତି ଆପଣଙ୍କର ବନ୍ଧୁ? ନାହିଁ ଆଜ୍ଞା। ପ୍ରକୃତ ବନ୍ଧୁ ଏଇ ଦୁନିଆରେ ହେଲା ନିଜର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଯଦି ସହଯୋଗ, ସହମତି, ସହାନୁଭୂତି ଦେବ ନାହିଁ, କୌଣସି କାମ କାର୍ଯ୍ୟକାରୀ କରିପାରିବେ ନାହିଁ। ଶକ୍ତି ଭିଟାମିନ୍ ଏ, ବି, ସି, ଡି ନାହିଁ ଆଜ୍ଞା। ଶକ୍ତି ହେଲା ସମୟ। ସମୟ ଯଦି ଆପଣଙ୍କ ସପକ୍ଷରେ ଅଛି, time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ, ୱାଜ୍, is and ସାଲ୍, ଭୂତ, ବର୍ତ୍ତମାନ, ଭବିଷ୍ୟତ। ଏଣୁ ଆପଣ ଭୂତ ପଳେଇଛି, ବର୍ତ୍ତମାନ ଚାଲିଛି, ଭବିଷ୍ୟତକୁ ଯୋଜନା କରନ୍ତୁ। ଏଣୁ ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। ବୃଷରାଶି ବ୍ୟକ୍ତି ବିଶେଷ ମାନେ ଶୀର୍ଷ ସୀମାରେ ପହଞ୍ଚିବେ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3, 6/3, 7/3, ମୃଗଶିରା ମିଥୁନ ଜନ୍ମ ବେଳକୁ ମଙ୍ଗଳ ମହାଦଶା, ଆଦ୍ରା ମିଥୁନ ଜନ୍ମ ବେଳକୁ ରାହୁ ମହାଦଶା, ପୁନର୍ବସୁ ମିଥୁନ ଆପଣଙ୍କ ଜନ୍ମ ବେଳକୁ ବୃହସ୍ପତି। ଶାରୀରିକ ସୁସ୍ଥତା ସହିତ ମାନସିକ ଶାନ୍ତି ଉପଲବ୍ଧି ହେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଶିକ୍ଷା କ୍ଷେତ୍ରରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। କର୍ମ କ୍ଷେତ୍ରରେ ନିଜର କାର୍ଯ୍ୟଦକ୍ଷତା, ନିୟମ ଅନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in war footing manner, 6 ମାସର କାମକୁ 2 ମାସରେ ଦେଖିବେ କରୁଥିବା ଯୋଗୁଁ ବିଚାର ବିଭାଗ, ଅର୍ଥ ଲଗାଣକାରୀ ସଂସ୍ଥା, ପରିବହନ ବିଭାଗରେ ମଧ୍ୟ ପୁରସ୍କୃତ, ପ୍ରଶଂସିତ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4, 8/4, 9/4। 7 ପୁନର୍ବସୁ କର୍କଟ ଜନ୍ମ ବେଳକୁ ବୃହସ୍ପତି ମହାଦଶା, ପୁଷ୍ୟା କର୍କଟ ଜନ୍ମ ବେଳକୁ ଶନି ମହାଦଶା, ଅଶ୍ଳେଷା କର୍କଟ ଜନ୍ମ ବେଳକୁ ବୁଧ ମହାଦଶା। କର୍କଶ ସ୍ୱଭାବ ଯୁକ୍ତ ରହିବ।
ତାକୁ ନିୟନ୍ତ୍ରଣ କରିବା ପାଇଁ ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ର ପଢିବେ। ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ୍। ଏହାକୁ ଛାଡ଼ିଦେଲେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ରାଜନୈତିକ, ଏପରିକି ପ୍ରତ୍ୟେକ କ୍ଷେତ୍ରରେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରି ସମସ୍ତଙ୍କର ପ୍ରିୟ ପାତ୍ର ହେବେ, ଆଦର୍ଶ ହେବେ, ଆଇକନ୍ ହେବେ। ସେତିକିରେ ପୂର୍ଣ୍ଣଚ୍ଛେଦ ନାହିଁ। ପରିବାରରେ ଥିବା ପୁଅ ଝିଅମାନେ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସିତ ପୁରସ୍କୃତ ହେବା ସଙ୍ଗେ ସଙ୍ଗେ ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5, 11/5, 12/5। ମଘା ସିଂହ ଜନ୍ମ ବେଳକୁ କେତୁ ମହାଦଶା, ପୂର୍ବ ଫାଲ୍ଗୁନି ସିଂହ ଜନ୍ମ ବେଳକୁ ଶୁକ୍ର ମହାଦଶା। ଏଇ ଯେତେ ପ୍ରକାର ଅଛି 10, 11, 12 ବା ରବି ମହାଦଶା ଚାଲିଲେ ମଧ୍ୟ ଦୁଃସାହସିକ ପଦକ୍ଷେପ ନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଖେଳକୁଦରେ ନିଜକୁ ନିୟୋଜିତ କରିବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ନୂତନ କାର୍ଯ୍ୟକ୍ରମକୁ ହାତକୁ ନେଇ ସୁଚାରୁ ରୂପେ ଶୃଙ୍ଖଳିତ ଭାବରେ କରିପାରୁଥିବା ଯୋଗୁଁ ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସାର ପାତ୍ର ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ ଆଜ୍ଞା, ଅତ୍ୟନ୍ତ ଅଶୁଭ। 12/6, 13/6, 14/6। ଉତ୍ତର ଫାଲ୍ଗୁନୀ ଆପଣଙ୍କ ହସ୍ତା ହଉ, ଚିତ୍ରା ହଉ, ଆପଣଙ୍କ ରବି ମହାଦଶା ହଉ, ଚନ୍ଦ୍ର ହଉ, ମଙ୍ଗଳ ହଉ, ହାତେ ମାପି ଚାଖେଣ୍ଡ ବି ନୁହଁ, 2 ଇଞ୍ଚ ଚାଲନ୍ତୁ। ଯେହେତୁ କି ବୃହସ୍ପତି ଶନିଙ୍କ ସ୍ଥିତି ଅତ୍ୟନ୍ତ ଅଶୁଭ, ତେଣୁ ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। ମନୋବଳ ଦୁର୍ବଳ ହୋଇପଡ଼ିବ। ଏପରିକି ଅର୍ଥ ଲଗାଣକାରୀ ସଂସ୍ଥା ବା ବ୍ୟକ୍ତିଗତ ଭାବେ ଯାହାଠୁ ଅର୍ଥ ଆଣିଥିବେ ସେମାନଙ୍କର ତାଗିଦ, ଧମକ, ଚମକ, ଏପରିକି ଆଇନର ଧମକ ମଧ୍ୟ ସମ୍ମୁଖୀନ ହେବେ। ବ୍ୟତିବ୍ୟସ୍ତ ହେବେ ନାହିଁ ଆଜ୍ଞା, ଭଗବାନ ଅଛନ୍ତି, ଶରଣାପନ୍ନ ସମର୍ପଣ ହୁଅନ୍ତୁ। ଏଣୁ ଆର୍ଥିକ ଅଭିବୃଦ୍ଧି, ଅର୍ଥ ସଞ୍ଚୟ, ଋଣମୁକ୍ତ ହୋଇ ମର୍ଯ୍ୟାଦାର ସହିତ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ ଉପସ୍ଥାପିତ ହେବା ପାଇଁ ବା ଦୈନନ୍ଦିନ ଜୀବନ ଅତିବାହିତ କରିବା ସକାଶେ ପୂଜା ଘରର ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ସିଦ୍ଧି ଲକ୍ଷ୍ମୀଙ୍କୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରରେ ବିଶ୍ୱାସ କରିବେ, ଯେହେତୁ କି ନିଶ୍ଚିତ ଭାବେ ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିବ। ଅର୍ଥକୁ ଅନର୍ଥ କରିବେ ନାହିଁ, ଅର୍ଥ ଆପଣଙ୍କ ପାଇଁ ସମର୍ଥ ହେବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ 14 ବୈଶାଖ ଚିତ୍ରା ତୁଳା ଜନ୍ମ ବେଳକୁ ମଙ୍ଗଳ ମହାଦଶା, 15 ବୈଶାଖ ସ୍ୱାତି ତୁଳା ଜନ୍ମ ବେଳକୁ ରାହୁ ମହାଦଶା, 16 ବୈଶାଖ ବିଶାଖା ତୁଳା ଜନ୍ମ ବେଳକୁ ବୃହସ୍ପତି ମା। ସିଏ ହିସାବ ନିକାଶ ମହାଦଶା ଅନ୍ତର୍ଦଶା ପାଇଁ, କିନ୍ତୁ ଆପଣଙ୍କ ଡିଏନ୍ଏରେ ଅଛି ଆଜ୍ଞା, ଡିଏନ୍ଏ ରକ୍ତରେ ଚଳପ୍ରଚଳ ହେଉଛି, ତୁଳନାତ୍ମକ ନିଷ୍ପତ୍ତି। ଆଉ ଯେଉଁମାନେ ବୋହୂ ହେଇକି ଆସିଥିବେ, ଝିଅ ଥିବେ, ସେମାନେ ଦୁଇ କୂଳର ହିତ କରିବେ। ବାପ ଘର ପାଇଁ ଯେତିକି ସମାନ ଦେବେ, ଶାଶୁ ଘର ପାଇଁ ମଧ୍ୟ ସେତିକି ଜାଗ୍ରତ ରହିବେ। ତେଣୁ ତୁଳା ରାଶି ପାଇଁ ବୃହସ୍ପତି ଶନିଙ୍କ ସ୍ଥିତି ସବୁ ଶୁଭ ଥିବା ଯୋଗୁଁ ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରଖିବେ, ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଆପଣଙ୍କ ନାମରେ ବା ପରିବାର ନାମରେ ବା ଉତ୍ତରାଧିକାରୀଙ୍କ ନାମରେ ମୋଟା ଅଙ୍କ ଡିପୋଜିଟ୍ କରିବା ଷଷ୍ଠ ସୂଚନା ମିଳୁଛି। କୌଣସି ବ୍ୟକ୍ତି ବିଶେଷଙ୍କର ସାହାଯ୍ୟ ସହାନୁଭୂତି ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସୁସ୍ଥ ଥିବା ଯୋଗୁଁ ଜୀବନକୁ ସୁଖରେ ଉପଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା 16/8, 17/8, 18/8। ବିଶାଖା ବିଛା ଜନ୍ମ ବେଳକୁ ବୃହସ୍ପତି ମହାଦଶା, ଅନୁରାଧା ବିଛା ଜନ୍ମ ବେଳକୁ ଶନି ମହାଦଶା, ଜ୍ୟେଷ୍ଠା ବିଛା ଜନ୍ମ ବେଳକୁ ବୁଧ ମହାଦଶା। ସେ 16/8 ହଉ, 17/8 ହଉ, 18/8 ହଉ, ବିଛା ପରି କ୍ରୋଧାନ୍ୱିତ ହେଲେ ମଧ୍ୟ ନିଜ କାର୍ଯ୍ୟ ହାସଲ କରିବା ପାଇଁ ଅତି ଚତୁରତାର ସହିତ ଯୋଜନାବଦ୍ଧ ଭାବରେ ଯୋଉ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। You became a centralizing point of others. ଯଦିଓ ଅନ୍ୟମାନେ ସମାଲୋଚନା କଲେ ମଧ୍ୟ ଆପଣଙ୍କ ପାଖରେ କାମ ତାଙ୍କର ପଡ଼ିବ, ଆପଣ କ୍ଷମତାର ବଳୟ ରହିବେ। ସବୁକୁ ଭୁଲି ଯାଇ ପରିସ୍ଥିତିକୁ ନିୟନ୍ତ୍ରଣ କରି ଆପଣଙ୍କ ସହିତ ନିକଟତର ହେବେ।
ଏପରିକି ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ମାଙ୍ଗଳିକ କାର୍ଯ୍ୟ ପାଇଁ ଜ୍ୟୋତିର୍ବିଦ, ପୁରୋହିତ, ଉପଦେଷ୍ଟାଙ୍କ ସହିତ ବିଚାର ବିମର୍ଶ ରହିବେ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ। ତେଣୁ ଐଶାନ୍ୟରୁ ଆମେ ଈଶାଣ ଆଣିଛେ, ଈଶାଣେଶ୍ୱରଙ୍କୁ ବସେଇଛେ। ତେଣୁ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତା ମାତା, ଅଭିଭାବକ, ବନ୍ଧୁ ବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, କ୍ଷମା କରିବେ ଆଜ୍ଞା, ଖରାପ ଚାଲିଥିଲା, ଚାଲୁଛି, ଚାଲିବ, ଆପଣଙ୍କ ପାଇଁ ଭଲ ଆସିବ, କିନ୍ତୁ ଅପେକ୍ଷା। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch, determine attitude and mood. So change your attitude, change your mood. ଯଦି ଆପଣମାନେ ଭାବୁଥିବେ ସମସ୍ତେ ଘଡ଼ି ପିନ୍ଧୁଛନ୍ତି, ମୁଁ ବି ପିନ୍ଧୁଛି, to see the time is a wrong notion. ସମୟ ଦେଖିବା ପାଇଁ ଘଡ଼ି କିଏ ପିନ୍ଧୁନାହାନ୍ତି ଆଜ୍ଞା। ଆଜିକାଲି ମୋବାଇଲରେ ଆସୁଛି, କାନ୍ଥ ବାଡ଼ ସବୁଠି। Then why you are wearing the watch? We are wearing the watch to adjust and accommodate with time. ସମୟ ସହିତ ଖାପ ଖୁଆଇ ଯେଉଁ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ ମୋତେ ଯେତିକି ସମୟ ଦିଆଯାଏ, ଶହେ ସମୟ ଭିତରେ ଆପଣଙ୍କୁ ଉପସ୍ଥାପନା ମୋତେ କରିବାକୁ ପଡ଼ିବ। ଆପଣ ପାରିଶ୍ରମିକ ପାଇଁ ସମୟ ସୀମା ଭିତରେ ରହିବ। ଏଣୁ ମୋର କହିବାର ଅର୍ଥ, ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ଭଲ ନାହିଁ, ଭୟଭୀତ କରିବାର ନାହିଁ। ସମୟ ଆସିବ, ପରିପକ୍ୱତା ସମୟ ଆସିବ। ଏପରିକି ବର୍ତ୍ତମାନ ତ ସମୟ ଚାଲିଛି, ନିଜ ଲୋକ ବନ୍ଧୁମାନେ ଶତ୍ରୁତା ଆଚରଣ କରିବେ, ଦେହ ମଧ୍ୟ ଖରାପ ରହିବ, ଭୟଭୀତ ହେବେନି, ଜୀବନ ପ୍ରତି ବିପଦ ନୁହଁ ରହିବ, ଭଲ ମନ୍ଦ ଲାଗେ। କ'ଣ ଡାକ୍ତରକୁ ରୋଗ ହବନି ଆଜ୍ଞା ଆପଣ ଭାବୁଛନ୍ତି? ନାଇଁ ଆଜ୍ଞା, ନା ଆପଣଙ୍କ ମନ୍ଦିରର ପୂଜାରୀ ସେଥିରୁ ମୁକ୍ତ ଯେ ଭଗବାନଙ୍କର ନିକଟତର ହେଇଗଲେ। ଯିଏ ଯାହାର ମାନେ ବିଧିବଦ୍ଧ ଭାବରେ କାମ କରିବାକୁ ପଡ଼ିବ। ତେଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ସକାଶେ ଆଦିତ୍ୟ ହୃଦୟ ବହିକୁ ପଢ଼ିବେ। ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଆପଦ ବିପଦରୁ ରକ୍ଷା ପାଇବା ପାଇଁ ଘରେ ଯେଉଁ ରଖିଛନ୍ତି ହନୁମାନଙ୍କ ମୂର୍ତ୍ତି ବା ଫଟୋ କି ପଞ୍ଚମୁଖୀ ହନୁମାନ, ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଏଣୁ ନିଶ୍ଚିତ ଭାବେ ପ୍ରତିବନ୍ଧକ ମୁକ୍ତ ହେବେ, ଆସ୍ତେ ଆସ୍ତେ ଇଏ ହେବ, ଭଲ ସମୟ ଆସିଲେ ନିଜ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିପାରିବେ। ମକର ରାଶି ଆଜ୍ଞା, ମକର, କୁମ୍ଭ, ମୀନ ତିନୋଟି ଯାକ ଭଲ ଚାଲିଛି, କିନ୍ତୁ ଆମେ ପୂର୍ବାପର ସମ୍ବନ୍ଧ ଦେଇ କିନ୍ତୁ ପ୍ରିଟେଷ୍ଟ ଆଣ୍ଡ କଣ୍ଟେଷ୍ଟ ଆପଣଙ୍କୁ ନ କଲେ ଆପଣ ସନ୍ତୁଷ୍ଟ ହେବେ ନାହିଁ। ମକର ରାଶି, ମକର ମାନେ କୁମ୍ଭୀର, କୁମ୍ଭୀର ହେଲା ଉଭୟଚର, ଜଳସ୍ତର ସ୍ଥଳଚର, ଅତି ଚତୁରତାର ସହିତ 21/10 ଉତ୍ତରାଷାଢ଼ ମକର, ଜନ୍ମ ବେଳକୁ ରବି ମହାଦଶା, 22/10 ଶ୍ରବଣା ମକର, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, 23/10 ଧନିଷ୍ଠା ମକର, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ଯେଉଁ ନକ୍ଷତ୍ର ହଉନାହିଁ, ହିସାବ ନିକାଶ ପାଇଁ ଅତ୍ୟନ୍ତ ଶୁଭ। କାରଣ ମକର କୁମ୍ଭ ପାଇଁ ସାଢ଼େ ସାତି ଶନି ନାହିଁ। ଏଣୁ ନିଶ୍ଚିତ ଭାବରେ କଠୋର ପରିଶ୍ରମ କରିବେ, ଶୀର୍ଷ ସୀମାରେ ପହଞ୍ଚିବେ। ତୁମର ଦକ୍ଷତା, କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଆପଣଙ୍କର କଥୋପକଥନ, ଆଳାପ ଅନ୍ୟମାନଙ୍କୁ ବଶୀଭୂତ କରାଇଦେବ। ପ୍ରତିକାରର ଆବଶ୍ୟକ ନଥିଲେ ମଧ୍ୟ ପୂର୍ଣ୍ଣାଙ୍ଗ କରିବା ପାଇଁ, ଯେଉଁମାନେ କି ବିଘ୍ନ ସୃଷ୍ଟି କରିବା ପାଇଁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ ତିଆରି କରୁଛନ୍ତି, ତାଙ୍କୁ ମୂଳ ଉତ୍ପାଟନ କରିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ କ୍ଳୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ କ୍ଳୀಂ ଫଟ୍ ସ୍ୱାହା। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ 23/11, 24/11, 25/11, 23/11 ଜନ୍ମ ବେଳକୁ ମଙ୍ଗଳ ମହାଦଶା, 24/11 ଜନ୍ମ ବେଳକୁ ରାହୁ ମହାଦଶା, 25/11 ପୂର୍ବ ଭଦ୍ର ନକ୍ଷତ୍ର କୁମ୍ଭ ରାଶି ଜନ୍ମ ବେଳକୁ ଆପଣଙ୍କର ବୃହସ୍ପତି ମହାଦଶା। ସେ ଯାହା ହଉନା କାହିଁକି, ଅଳ୍ପ କହିବେ, ବହୁତ ଲୁଚେଇବେ, ଇଏ ଆପଣଙ୍କ ଚରିତ୍ର। କିନ୍ତୁ ମାତ୍ର ଯଦି ଗ୍ରହମାନଙ୍କ ସ୍ଥିତି ଶନି ବୃହସ୍ପତି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ନିଜର କାର୍ଯ୍ୟଦକ୍ଷତା ପାଇଁ ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ଆର୍ଥିକ ମେରୁଦଣ୍ଡ ସୁବଳ ରହିବ। ଏପରିକି ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ଆଧୁନିକ ଗୃହ ଉପକରଣ, ଗୃହ ସାଜସଜ୍ଜା ଖରିଦ କରିବେ, ଉପଭୋଗ କରିବେ। ଗୃହରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା ଶେଷ ରାଶି ଆଜ୍ଞା, ମୀନ ରାଶି। 25/12, 26/12, 27/12। ପୂର୍ବ ଭାଦ୍ରପଦ ମୀନ ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ମୀନ ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ନକ୍ଷତ୍ର ମୀନ ରାଶି ଜନ୍ମ ବେଳକୁ ବୁଧ ମହାଦଶା। 25 ହଉ, 26 ହଉ, 27 ହଉ, ମୀନ ରାଶି ପାଇଁ ଅତ୍ୟନ୍ତ ଉତ୍କୃଷ୍ଟ ସମୟ ଚାଲିଛି। ଶାରୀରିକ ସୁସ୍ଥତା ଅନୁଭବ କରିବେ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, କୌଣସି ଅନୁଷ୍ଠାନର କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଅର୍ଥ ଆପଣଙ୍କ ପାଇଁ ସମର୍ଥ ହେବ। ପରିବାରର ସହଯୋଗ, ସହମତି, ସହାନୁଭୂତି ମନୋବଳକୁ ସୁଦୃଢ଼ କରିବ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ମିଳିମିଶି ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ବ୍ୟକ୍ତିଙ୍କ ସହିତ ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ବ୍ୟବସାୟ କରିବା ପାଇଁ ନୋଟାରୀ ପବ୍ଲିକ ପାଖରେ ପାର୍ଟନରସିପଟି ପଞ୍ଜୀକରଣ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ସର୍ତ୍ତ ହେଲା, ଆସନ୍ତାକାଲି ଆମର ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭି ଜରିଆରେ ପ୍ରଚାର କରାଯାଉଛି। ତେଣୁ ଆସନ୍ତାକାଲି ଏହି ଭାଗ୍ୟଫଳ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।